ହାଇ, ହ୍ୟାଲୋ, ନମସ୍କାର। ମୁଁ ଉପକୂଳ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସକାଳୁ ସକାଳୁ ଗୋଟେ ହାଦସା ହେଇସାରିଲାଣି। ମୁଁ ଆସିଥିଲି ଗାଧୋଇବା ଯିବି ବୋଲି ତେଲ ମାରିବାକୁ ଆସିଥିଲି। ଏଗୁଡ଼ା ସାଙ୍ଗରେ ନାଗି ନୁଗିକି ମୁଁ ମୋର ଗାଧୋଇବା ଯିବି ବୋଲି ତେଲ ମାରିବାକୁ ଆସୁଥିଲି। ଏ ଯେଉଁ ଖଟର ଏଇ ଯେଉଁ କର୍ଣ୍ଣରଟା ମୁଣ୍ଡ ଢୋକିନା ପିଟି ହେଇଗଲା, ଫାଟେଇକି ବ୍ଲଡ଼ ହିଁ ବହୁଛି। ତ ଏବେ ଶୋଇଛି, ଯିବା ମେଡ଼ିକାଲ ଯିବା। ଆଉ ଦିନଟା ସକାଳୁ ସକାଳୁ ହିଁ ଖରାପ ହେଇଗଲା। ତ ବାପା ହେରିକା ଜାଣିନାହାନ୍ତି, ବାପା ହେରିକା ହେଲେ ସୋଦା ମୁଁ ଭଏସ୍ ଶୁଣିବି। ଆଉ ଏଠି ମୋ ଡାର୍ଲିଂ ତ ଡାର୍ଲିଂ, ଆଉ ମୋ ଡାର୍ଲିଂ କଥା କ'ଣ କହିବି?
ମୁଣ୍ଡ ଫାଟିଛି, ତୁ ବ୍ଲକ୍ କର କରିବୁ ନା?
ଡାର୍ଲିଂ, ଆଉ ଇଏ ଗୋଟେ ଅଭଦ୍ର, ଗୋଟେ ଅଭଦ୍ର ଦେବମାନତି ଇଂଲିଶ ମିଡ଼ିୟମରେ ପଢ଼ୁଛି, କିନ୍ତୁ ଏ କାଣ୍ଡ ଜ୍ଞାନ ଗୋଟେ ନାହିଁ କିଛି। ଆଉ ଗେଲ ହଉଛ ତମେ, ମୁଁ ଗୋଟେ ଲଜ୍ଜା ନାହିଁ। କ'ଣ କହିବୁ ଧନ?
ମୁଣ୍ଡ ବିନ୍ଧା ହଉଛି ଫାଟିକିନି, ତୁ ବ୍ଲକ୍ କର।
ମୁଣ୍ଡ ତ ବିନ୍ଧା ହଉଛି।
ଆଉ ମୁଣ୍ଡ ବିନ୍ଧା ହଉଛି ତ କଣ କରୁଛୁ?
ଫୋନ ଉଠାଉନି, ଫୋନ ଉଠାଉନି ଆକାଶ।
ସିଲେଇ ହବ।
ଏ ମିମି, ଦେଖିଲୁ ପୁଣି ବ୍ଲିଡ଼ିଂ ହଉଛି କାଳେ। ଏଇଟା ଫାର୍ଷ୍ଟ ଟାଇମ୍ ଝିଅ କହିଦେଉଛି। ତ ଏବେ ମୁଁ ମେଡ଼ିକାଲରୁ ଆସି ଆଉ ଗାଧୋଇ ପାଧୋଇ ରେଡ଼ି ହେଇକି ଗାଧୋଇ ପାଧୋଇ ସାରିଲିଣି। ଆଉ ଆସିଛି ଖାଇବାକୁ, ଖାଇଦେବା। ଆଉ ଧକ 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 ହେଇ ଚିଡ଼ି ଲାଗିଲାଣି। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି ଆଉ ଟାଇମ୍ ଆସି ହେଇଗଲାଣି ସେଇ 10ଟା 15 ପାଖାପାଖି ହେଇଗଲାଣି। ଏବେ ମୁଁ ଯିବି ଟିକେ ଶନି ମନ୍ଦିର। ଶନି ମନ୍ଦିର ଆସିକି ତାପରେ ମୋ ଡାର୍ଲିଂର ମୋର ବାହାରିକିରି ଯିବୁ। ଆଉ ତୁ ପିନ୍ଧୁଥା, ମୁଁ ଆଉଛି। ତ ଏବେ ପୁରା ଭିଡ଼ ଜବର ହେଇଯାଇଛି। ଏବେ
ଗଣପତ୍ୟାଦି
ଗୋଟେ ଭୋଗ ହଉଛି, ସେପଟେ ପାଣ୍ଡଳ ଚାଲିଛି, ଏପଟେ ଯଜ୍ଞ ଚାଲିଛି। ଆଉ ଜେଜ ଆମର ସେଠି ବଜାଉଛନ୍ତି। ଧନ ଏଠି ପୁରା ଚଇନ ଚିକଣ ହେଇ ବାହାରି ଯାଇଛି। କୁଆଡ଼େ ଯିବ? ଏ ବଢ଼ିଆ, ଏଇ ମୋ ଗୁଗୁନୁ ବଢ଼ିଆ ଗୁନୁ।
ମନ୍ଦିର ଯିବୁ ବୋଲି ସକାଳୁ ହଉଛି କହିଲା
ମୋ ଡାର୍ଲିଂର ମୋର ବାହାରିଛୁ ମନ୍ଦିର ଯିବୁ ବୋଲି। ଆଉ ସକାଳୁ ମୋତେ ଉଠଉଛି, କିନ୍ତୁ ମୁଁ ଉଠି
ତୋର ଅଧିଆ ପାନ୍ତିଆ, ତୋର କଣ?
ମୋ ମୋଟଲୁ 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 ମୋଟଲୁ।
ଜାବୁଡ଼ା ଖାଇବି ଦେଖିବୁ।
ଏଇ। ତ ଏବେ ବାହାରିବା ଯିବା। ଆଉ କ'ଣ କହିବି, କିଛି ନାହିଁ। ଏଇଟା ଟିକେ ବାନ୍ଧି ଦେଇଛି ପ୍ରୋଟେକ୍ସନ୍ ପାଇଁ, ଖରା ପଶିଯିବ ଯଦି ସବୁ ସରିଯିବ। ତ ଯିବା ଏବେ, ମୁଁ ଯିବି, ତାପରେ ଆସିବୁ ଘରକୁ। ଆଉ ଟିକେ ଶୁଣ୍ଠଳ ବି ଯିବାର ଅଛି, ଏବେ ଯାଇକି ଘରକୁ ଆସିବୁ। ହଁ, ବାହାରେ କ'ଣ ଖାଇବ? ଏବେ ପୁରା ପାଉଡ଼ର ଫାଉଡ଼ର ମାରି ରେଡ଼ି, ସୁଆଁ ପାଉଡ଼ର ମାରି ପୁରା ରେଡ଼ି ରେଡ଼ି। ହାଇ ବୋଲିଲେ ଏ ରବେ ବିଲେଇଙ୍କ ଭଳିଆ ଇଆଡ଼େ ଇଆଡ଼େ ଇଆଡ଼େ।
ଚାଲୁନୁ ଯିବା, ଡେରି ହେଲା।
ରହୁନୁ, ବିଲେଇଙ୍କ ଭଳିଆ ମାରିଦେଇ ପଳଉଛୁ। ରହ, ପାଇଛୁ ଖଣ୍ଡେ ପୁଅ ଆଉ।
ଚାଲ।
ମୋ ଧନ ଆସୁଛି। ତ ଏବେ ମୋ ଡାର୍ଲିଂର ମୋର ବାହାରିଗଲୁ। ଆସ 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 ଆସ, ତମେ ଆସ ଆସ।
ଚାଲେ।
ତମକୁ ସମସ୍ତେ ୱେଟ୍ କରିଛନ୍ତି। ତ ଏବେ ଚାଲିଲୁ। ଖରା ପ୍ରବଳ ହେଲାଣି, କିନ୍ତୁ ଆମ ଆଉ କ'ଣ ସରୁନି। ତ ଏବେ ଆସି ସନ୍ଧ୍ୟାବେଳେ ହେଇଗଲେ, ମୁଁ ଯାଉଛି ଟିକେ ଡ୍ରେସିଂ କରିଦେଇ ଆସିବି। ଆଉ ମୁଁ ଡ୍ରେସିଂ କାଲି କରିଥିଲି, ତ ଡଷ୍ଟ ମଷ୍ଟ ବସିବ। ଏବେ ଯାଉଛି ଟିକେ ଡ୍ରେସିଂ କରିଦେଇ ଆସିବା, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ପଇସା ଦେବାର ବି ଅଛି, ତା ବାପା କହୁଥିଲେ, ଦେଇଦେ, ସବୁ କାମ ସାରି ଆସିବା। ଆଉ ତ ଗାଇଜ୍, ଧୂଳି ଝଡ଼ ପୁରା ଷ୍ଟାର୍ଟ ହେଇଗଲାଣି ଏବେ। ଏ ଦେଖିପାରୁଥିବେ କେଡ଼େ ଜୋର ପୁରା ଧୂଳି ଝଡ଼ ହେଉଛି। ଆଉ ଶନି ଠାକୁରଙ୍କର ଆଜି ଇଏ କ'ଣ ଇଏ ଆମ କାଳୁ ଠିଆ ହେଇଛି। ଆଉ ଧୂଳି ଝଡ଼ ଷ୍ଟାର୍ଟ ହେଇଗଲା। ମୁଁ ଏଇ ଅବସ୍ଥାରେ ଆଇଛି ନେବାକୁ ତାଙ୍କୁ ବୋଉ ଘରେ, କଳସରେ ଗୋଡ଼ ବାଜିବ। ଆଉ ଏଇଠି ଆମର ଯିବ ବାପା ଘରେ ପୁରା ରାଗିକି ଖାଏ। ମୁଁ କାନ୍ଦ ଏ ହେଲା, କିନ୍ତୁ ଧୂଳି ଝଡ଼ ମେଘ ପୁରା ଷ୍ଟାର୍ଟ ହେଇଗଲାଣି ଜବର ଆକାରରେ। ମୁଁ କେମିତି ଛାଡ଼ିଦେଲେ ଗାଡ଼ି ଥୁଆ ହେଇଛି, ରାଉ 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 ହେବେ। ଯିବା ସେପଟ ଘରକୁ ଯିବା, ଦେଖିବା କ'ଣ ହଉଛି, କ'ଣ କରୁଛନ୍ତି ସବୁ। କିଏ ଲିସା ନା କି? ବାପା ଡାଡ଼ି ପୁରା ରାଗିକି ଫାୟାର।